ଭାଇ, ଆପଣଙ୍କୁ ସ୍ୱାଗତ। ଗୋଟେ ବଢ଼ିଆ ସମାଜସେବୀ ଆପଣ, ପର ଦୁଃଖ ଦେଖିପାରନ୍ତି ନାହିଁ ଏବଂ ସବୁଜିମା ସୃଷ୍ଟି କରନ୍ତି। ଆଜି ମଧ୍ୟ 10,000 ଜାମୁ ଗଛ ଲଗାଉଛନ୍ତି, ଗତ ବର୍ଷ ଲଗାଉଥିଲେ। ତ ଭାଇ, ଏ ଗଛ ଲଗାଇବାର କ'ଣ ଆଭିମୁଖ୍ୟ ରହିବ ଆଉ ଗଛର କେମିତି ରକ୍ଷଣାବେକ୍ଷଣ କରିବେ ଆଉ କାହିଁକି ଗଛକୁ ଭଲ ପାଇବା ଆରମ୍ଭ କଲେ ଆପଣ?
ମୋର ଗୁରୁ ହିସାବରେ ମୁଁ ବସୁକୁ ମାନିଛି। ତାର ଯେତେବେଳେ ସେ ମୋତେ ଇଣ୍ଟ୍ରୋଡ୍ୟୁସ୍ କରେଇଲା ଏ ଗ୍ରୁପ୍ରେ, ତ ମୁଁ ଦେଖିଲି ଗଛ ଲଗେଇଲେ ଠିକ୍ ଠାକ୍ ଅମ୍ଳଜାନ ଇଏ ହେବ ବୋଲି ମୁଁ ଭାବିଲି। କିନ୍ତୁ ମଝିରେ ଯେତେବେଳେ କରୋନାର ଇଏରେ ସିଲିଣ୍ଡର ଧରିକି ବୁଲିଲେ ଲୋକ, ସେ ପର୍ଯ୍ୟନ୍ତ ଆମକୁ ଟିକେ ଖରାପ ଲାଗିଲା। ତାପରେ ଆମେ ଗଛ ବର୍ଷକୁ ବର୍ଷ ଗୋଟା ଗୋଟା ଜାଗାରେ ଆମେ ଗଛ ଲଗେଇ ଚାଲିଲୁ। ଏବଂ ଗୋଟା ଗୋଟା ବାଉଣ୍ଡ୍ରି ବୁଲେଇବୁ, ତାର ବୁଲେଇକି ତାକୁ ରକ୍ଷଣାବେକ୍ଷଣ ଆମେ 4 ମାସ ନେବୁ। ତ ଅଇକା ବି ଦେଖିବାକୁ ଗଲେ ଆମର ଫେବୃଆରୀ ମାସଠୁ ଆମେ କେୟାର ନେବା ଆରମ୍ଭ କରିବୁ। ଅଇକା ବର୍ଷା ଭଗବାନ ଦୟାରୁ ଠିକ୍ଠାକ୍ ହେଉଛି, ପାଣି ଅଇକା ଆବଶ୍ୟକତା ନାହିଁ। ମନ୍ଦା କରିଦେଲେ ପାଣି ଠିକ୍ଠାକ୍ ହେଇ ରହିବ। ସେଇ ହିସାବରେ ଗଛ
କେତେ ଦିନ ପର୍ଯ୍ୟନ୍ତ ଆପଣ ଏମିତି ଗଛ ଲଗାଉଥିବେ?
ଶେଷ ନିଶ୍ୱାସ ଥବା ଯାଏ ମୁଁ ଏଇଟା ଗଛ ଲଗାଇବାର ପ୍ରପୋଜାଲ୍ ରଖିଛି। ଆମ ଗ୍ରୁପ୍ ବି ପ୍ରପୋଜାଲ୍ ରଖିଛି ଏ ଗଛ ଲଗାଇବାର।
ସବୁଦିନ ଏମିତି ଗଛ ଲଗାଉଥିବେ?
ସବୁଦିନେ ଏଇଟା ତ ଆମର ନଉ ଆମେ ପଦକ୍ଷେପଟା ନେଇଛୁ। ବର୍ଷକୁ ବର୍ଷ ଆମେ ଗୋଟାଏ ଲେଖା ଜାଗା ସଫା କରିକି ସେଠି ଗଛ ଲଗାଇବା ଆରମ୍ଭ କରୁ।
ଭାଇ, ସବୁଠୁ ବଡ଼ କଥା ହେଲା ଗଛ ଲଗାଉଛନ୍ତି, କିନ୍ତୁ ଯେଉଁମାନେ ଗଛ କାଟୁଛନ୍ତି ତାଙ୍କୁ ବିରୋଧ କରୁନାହାନ୍ତି କାହିଁକି?
ବିରୋଧ କରିବାଟା ଏତେ ନିହାତି ଦରକାର, କିନ୍ତୁ ସରକାରର ଯାହା ନିୟମ ହିସାବରେ ସେ କହିବେ କି ଆମର ରାସ୍ତା ଥାଇକି ବି ଆହୁରି ଚଉଡ଼ା ହେବ, ସେଥିପାଇଁ ଲୋକ କାଟି ଦେଉଛନ୍ତି। ସରକାର ଜାଣି ଶୁଣିକି ଏ ଗଛ ଗୁଡ଼ାକୁ ନଷ୍ଟ କରୁଛନ୍ତି। କିନ୍ତୁ ଆମକୁ ସରକାରଙ୍କୁ ଏତିକି ଅନୁରୋଧ କରାଯାଉଛି କି ଆମକୁ ଆର ବର୍ଷକୁ ଗୋଟେ କିଛି ଜାଗା ଦିଅନ୍ତୁ। ଜାଗା ପାଇଁ ବି ଆମେ ବହୁତ ଅସୁବିଧାରେ ପଡ଼ିଲୁ ଏଥରିକ। କିନ୍ତୁ ଯାହା ଆମେ ଭାବୁଛୁ କି ସରକାର ଯଦି ଆମକୁ ବର୍ଷକୁ ବର୍ଷ ଗୋଟା ଲେଖା ଜାଗା ଆମକୁ ପ୍ରୋଭାଇଡ଼ କରିଦିଅନ୍ତେ, ଆମେ ଲଗେଇକି ଆରାମସେ ଇଏ କରିପାରନ୍ତୁ।
ଆଜ୍ଞା, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୁଁ ଦୟାଜିତ ଦାସ, ଡାଳିଆବାଗ ଗ୍ରାମବାସୀ।
ଆଜ୍ଞା, କ'ଣ କହିବେ, ଗୋଟେ ସୁନ୍ଦର ଇନିସିଏଟିଭ୍ ଆପଣ ନେଉଛନ୍ତି, ସବୁଜିମା ସୃଷ୍ଟି କରୁଛନ୍ତି, ଅମ୍ଳଜାନ କେମିତି ବଢ଼ିବ, କାରଣ କୁହାଯାଏ ଗଛ ଛଡ଼ା ଅନ୍ୟ ଗତି ନାହିଁ।
ଆଜ୍ଞା, ଏଇଟା ହେଉଛି ଗୋଟେ ଉତ୍ତମ ପଦକ୍ଷେପ। ହିନ୍ଦୁସ୍ତାନ ହେଲପିଂ ହ୍ୟାଣ୍ଡସର 10,000 ବୃକ୍ଷ ଏଠି ରୋପଣ କରାଯାଉଛି। କାରଣ ପରିବେଶ ଯାହା ଦୂଷିତ ହେବାକୁ ଲାଗିଲାଣି, ଆଗାମୀ ଭବିଷ୍ୟତରେ ବହୁତ ପ୍ରକାର ବଡ଼ ଗ୍ଲୋବାଲ ୱାର୍ମିଂ ଦେଖିବାକୁ ମିଳିବ।
ତ ଆପଣ ଏମିତି ଗଛ ଲଗେଇଲେ ତା ରକ୍ଷଣାବେକ୍ଷଣ କେମିତି କରିବେ ବୋଲି ଭାବୁଛନ୍ତି?
ରକ୍ଷଣାବେକ୍ଷଣ ପୁରା ଆମର ପ୍ରୋସିଜିଓର ତାର ଅଛି। ଆପଣ ଦେଖିପାରୁଥିବେ, ଆମେ ତାକୁ ବାଉଣ୍ଡ୍ରି କେମିତି ବୁଲେଇକି ରଖିଛୁ। ତାପରେ ବି ତା ପାଇଁ ଯାହା ଦରକାର ଗଛର ବଢ଼ିବା ପାଇଁ, ତା ପାଇଁ ବ୍ୟବସ୍ଥା କରାଯାଇଛି। ଆଗାମୀ 1 ବର୍ଷ 2 ବର୍ଷ ଭିତରେ ଆପଣ ଏଇ ଜାଗାକୁ ଆସିକି ଆପଣ ଦେଖିପାରିବେ ଏ ଗଛର କ'ଣ ତାର ପ୍ରଭାବ ପଡ଼ିଛି।
ହିନ୍ଦୁସ୍ତାନ ହେଲପିଂ ହ୍ୟାଣ୍ଡ ପ୍ରତିବର୍ଷ ଗଛ ଲଗାଏ, ଗତ ବର୍ଷ 10,000 ଲଗେଇଥିଲା। ଗୋଟେ ନିଆରା ଇନିସିଏଟିଭ ନେଉଛନ୍ତି ଲୋକ ପାଇଲଟ, ସେ ପ୍ରତିଷ୍ଠାତା ଆଦେହରେ ଅଛନ୍ତି ବାସୁଦେବ ବାବୁ। ତ କେମିତି ଦେଖୁଛନ୍ତି?
ତାଙ୍କର ଏଇଟା ଗୋଟେ ଉତ୍ତମ ପଦକ୍ଷେପ, ଯେଉଁଟାକି ସମସ୍ତେ ସ୍ୱାଗତ କରିବା ଦରକାର। କାରଣ ଆମର ଯେଉଁ ପରିବେଶ ଯେତେ ଦୂଷିତ ହେବାକୁ ଲାଗିଲାଣି, ଏଇଟା ତାଙ୍କ ପାଇଁ ଗୋଟେ ବଡ଼ କହିବାକୁ ଗଲେ ମାନେ ଗୋଟେ ଆଶୀର୍ବାଦ ତାଙ୍କୁ ସମସ୍ତଙ୍କ ତରଫରୁ ମିଳିବା ଦରକାର। ଏଇଟା ଆଗାମୀ ମଣିଷ ଜୀବନ ଯେଉଁ ଆଡ଼କୁ ଗତି କରୁଛି ଏ ଗ୍ଲୋବାଲ ୱାର୍ମିଂ, କାରଣ ଗଛ ପବନ ନାହିଁ, ଚାରିଆଡ଼େ କଂକ୍ରିଟ ଘର, ଯେଉଁଟାକି ପରିବେଶ ଏକଦମ ଦୂଷିତ ହେଇଗଲାଣି ଆଜ୍ଞା। ଏଇଟା ଯେଉଁ ତାଙ୍କର ଉତ୍ତମ ପଦକ୍ଷେପ, ତାଙ୍କୁ ସ୍ୱାଗତ କରୁଛୁ। ଏମିତି ଆଗକୁ ଆଗାମୀ ଦିନରେ ଏମିତି ଗଛ ଲଗା ଯାଉ।
ଆଜ୍ଞା, ଆପଣମାନେ ସମସ୍ତେ ଯୁବକ, କିନ୍ତୁ ଆପଣ ଜାଣିଥିବେ ସମ୍ପ୍ରତି ଯୁବକମାନେ ପଥଭ୍ରଷ୍ଟ ହେଉଛନ୍ତି, ନିଶା ସେମାନଙ୍କୁ କବଳିତ କରୁଛି। ସେମାନେ ନିଶାରେ ଏତେ କବଳିତ ହେଉଛନ୍ତି, ମୁଖ୍ୟ କଥା ଭୁଲି ଯାଉଛନ୍ତି। ତ ଆପଣ ଜଣେ ଯୁବକ ହୋଇ ସେ ପଥଭ୍ରଷ୍ଟ ନ ହୋଇ ଆପଣ ଏ ସାମାଜିକ କାମ କରିବା, ସବୁଜିମା ସୃଷ୍ଟି କରିବାର ଯୋଉ ମନକ୍ଷେପ ନେଇଛନ୍ତି, କେମିତି କ'ଣ?
ଆଜ୍ଞା, ଆମର ବି ପିଲାବେଳୁ ଦେଖି ଆସୁଛୁ ଆମେ। ଆମ ପିଲାବେଳ କଥା କହିଲେ ତ ଆମର ତୋଟା ବାରି ସବୁ ଥିଲା। ବର୍ତ୍ତମାନ ଆମେ ଦେଖି ଆସୁଛୁ ଯେ ଆଉ ତୋଟା ବାରି ସେ ସବୁ ନାହିଁ। ରଜରେ ଗୋଟେ ଦୋଳି ଖେଳା ହୁଏ, ସେ ଦୋଳି ପାଇଁ ଆଉ ଗଛ ନାହିଁ ଆଜ୍ଞା। କିନ୍ତୁ ଆମର ସେ ଯେଉଁ ସମୟରେ ଅତିକ୍ରମ କରିକି ଆସିଛୁ ଆଜି ଯାଏଁ, ଆମେ ଜାଣିପାରୁଛୁ ଯେ ଆଗକୁ କ'ଣ ଭବିଷ୍ୟତ ହେବ। ତେଣୁକରି ଆମେ ସମସ୍ତେ ଏକଜୁଟ ହେଇକି ବର୍ତ୍ତମାନ ଏଇ କାର୍ଯ୍ୟକ୍ରମରେ ଆଗେଇ ଚାଲିଛୁ।
ଏମିତି କଣ୍ଟିନ୍ୟୁ ଚାଲିବ?
ଆଜ୍ଞା, ନିଶ୍ଚୟ ଚାଲିବ। ଜୟ ଜଗନ୍ନାଥ।